ରାଜ୍ୟ ଲଘୁ ଖଣିଜ ପରିବହନ ମିଳିତ ମାଲିକ ସଂଘ ବୈଠକ ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ନିକଟରେ ଥିବା ହୋଟେଲ ମିଡ୍ ଇଷ୍ଟ ପ୍ରାଙ୍ଗଣରେ ରାଜ୍ୟ ଉପକୂଳବର୍ତ୍ତୀ ଲଘୁ ଖଣିଜ ପରିବହନ ମିଳିତ ମାଲିକ ସଂଘ ପକ୍ଷରୁ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ସହ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ଟ୍ରକ୍ ମାଲିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ଶତପଥୀ ଏବଂ ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ଅଜାମ୍ବର ସାହୁ ଯୋଗ ଦେଇଥିଲେ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାର ଲଘୁ ଖଣିଜ ପରିବହନ ସଂଘର ଅନ୍ୟ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିବା ସହିତ ଉକ୍ତ ବୈଠକରେ ରାଜ୍ୟ ସରକାରଙ୍କର ବେଆଇନ ଜୁଲମକୁ ପ୍ରତିବାଦ କରିବା ସହ ରାଜ୍ୟ ସରକାରଙ୍କର ୱେବସାଇଟ୍ ମାଧ୍ୟମରେ ଟ୍ରାନଜିଟ୍ ପାସ୍ ଟ୍ରକକୁ ପ୍ରଦାନ କରିବା ପାଇଁ ଏବଂ ବେଆଇନ ଖଣିମାନଙ୍କ ତାଲିକା ୱେବସାଇଟ୍ ମାଧ୍ୟମରେ ମଧ୍ୟ ସୂଚନା ଦେବା ପାଇଁ ଏବଂ ବାଲିଘାଟ ଖଣି ଖାଦାନମାନଙ୍କରେ ସୂଚନା ଫଳକ ଲଗାଇବା ସହିତ ବାଲିଘାଟ ଖଣି ଖାଦାନ ସ୍ଥାନରେ ଓଜନ କଣ୍ଟାର ସୁବନ୍ଦୋବସ୍ତ କରିବା ପାଇଁ ସଂଘ ଦାବି କରିଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆମେ ଜାଣିବୁ କେମିତି? ତେଣୁ ଆମର ଏଠି କହିବା କଥା ଯେ ବାଲିଘାଟ ସରକାରଙ୍କର କୋଉଟା ସ୍ୱୀକୃତିପ୍ରାପ୍ତ, ସରକାରଙ୍କର ୱାଇ ଫର୍ମଟା କୋଉଟା ଓରିଜିନାଲ, କୋଉଟା ଡୁପ୍ଲିକେଟ୍, ଆମେ କେମିତି ଜାଣିବୁ? ସରକାର ଗୋଟେ ଅନଲାଇନରେ, ବର୍ତ୍ତମାନ ତ ଅନଲାଇନ ଟେକ୍ନୋଲୋଜି ଡେଭଲପ କଲାଣି, ଅନଲାଇନରେ ସରକାର କରୁନାହାନ୍ତି ଯୋଉ ୱାଇ ଫର୍ମ ଅନଲାଇନରେ ଦିଅନ୍ତୁ। ଅନଲାଇନରେ ଦେଲେ ଆଉ ସେଥିରେ କିଛି ଅସୁବିଧା ହବନି। ତାପରେ କରୁଛନ୍ତି ଯେ ୱାଇ ଫର୍ମଟା ତମେ ଦିଆ ହେଇଥିଲା 10ଟା ବେଳେ, ତମେ 2ଟା ବାଜିଲାଣି ତମେ ଯାଇନ, ତେଣୁ ଫାଇନ୍ କର। ଆପଣ ୱାଇ ଫର୍ମରେ ଟାଇମ୍ ଲିମିଟ୍ ଲେଖନ୍ତୁ ଯେ ୱାଇ ଫର୍ମ ଇସ୍ୟୁ ହବାର ଏତିକି ସମୟ ଭିତରେ ଆପଣ ଯିବେ।